ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome କରୁଛି ମୋର ଆଜିର ନ୍ୟୁ ବ୍ଲଗ୍କୁ। ଆଉ ହଁ, ଯେଉଁମାନେ ବି ମୋ ବ୍ଲଗ୍କୁ ଦେଖୁଛନ୍ତି, ଲାଇକ୍ କି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ବ୍ଲଗ୍କୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଆମେ ଏଠି ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଲୁ, ଯିବୁ ବୋଲି ଆଜି ଲିପାକ୍ଷୀ ଟେମ୍ପଲ୍, ଯେଉଁଟାକି ବାଙ୍ଗାଲୋରରେ ଅଛି। ଆଉ ସେଇଟା ଆମ ଘରଠୁ ପାଖାପାଖି 120 କିଲୋମିଟର ହେବ। ତ ଆମେ ସମସ୍ତେ ଏଇଟା ପାଖାପାଖି 10ଟା 10:30 ଭିତରେ ବାହାରି ପଡ଼ିଛୁ ରେଡ଼ି ହେଇକି, କାହିଁକିନା ଏତେ ବାଟ ଯିବୁ ବୋଲି। ତ ସେଥିଲାଗି ବହୁତ ଦୂର ହେବ ଟିକେ। ତ ସେଥିଲାଗି ଆମେ ଜଲ୍ଦି ଜଲ୍ଦି ବାହାରିକି ରେଡ଼ି ହେଇକି ବର୍ତ୍ତମାନ ଆମେ ଯାଉଛୁ, ଯିବୁ ବୋଲି ବାହାରି ପଡ଼ିଲୁ।
Head east.
ମାମୁନୁ କାହିଁ ତୁ? ତ ଆମେ ବାଟରେ ଥିବା ସିଟି ଭିତରେ ଗାଡ଼ିରେ ତେଲ ଫେଲ ପକେଇକି ଆମେ ବାହାରି ପଡ଼ିଲୁ। ଲିପାକ୍ଷୀ ଟେମ୍ପଲ୍ ହେଉଛି ସେ ବାଙ୍ଗାଲୋର ତ ସିଟି ବାହାରେ। ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି ସେମାନେ ଜାଣିଥିବେ, ଯାଇଥିବେ କେବେ ବି, କାହିଁକିନା ୱିକେଣ୍ଡ ହେଲା ମାନେ ସମସ୍ତେ ବାଙ୍ଗାଲୋର ଭିତରେ ବହୁତ ସାରା ଜିନିଷ ଅଛି ବୁଲିବା ପାଇଁ, ତ ବୁଲିବାକୁ ଯାଆନ୍ତି। ତ ଯେଉଁମାନେ ଯାଇ ବି ନଥିବେ ତାହେଲେ ନିଶ୍ଚିନ୍ତ ଯାଆନ୍ତୁ, ବହୁତ ବଢ଼ିଆ ଜାଗା, ବହୁତ ଭଲ ଜାଗା। ଆମେ ବର୍ତ୍ତମାନ ଏଇ ବ୍ଲଗ୍ରେ ବର୍ତ୍ତମାନ ଦେଖିବା ସେଇ ଜାଗାକୁ। ଆଉ ଏଇଟା ବର୍ତ୍ତମାନ ଗୋଟେ ଟ୍ରାଭେଲ୍ ବ୍ଲଗ୍ ଟାଇପ୍ର ଗୋଟେ। ଏତେ ସିଟିରୁ ବାହାରକୁ ପଳାଇ ଆସିଲେ ନା ବାଙ୍ଗାଲୋର ଏତେ ସୁନ୍ଦର ଲାଗେ ଦେଖିବା ପାଇଁ, ସେଥିଲାଗି ମୋତେ ଇଚ୍ଛା ହେଉଥାଏ ଖାଲି ତା'ର ଭିଡ଼ିଓ କରିବା ପାଇଁ। ବହୁତ ସୁନ୍ଦର ଦେଖାଯାଏ ବାଙ୍ଗାଲୋର ସିଟି ଭିତରେ। ତା ରୋଡ଼ ସିନା ବହୁତ ଖରାପ, ରୋଡ଼ ତ ଖରାପ ହୁଏନି, ବଟ୍ ଏଇ ଯେଉଁ ଆପାର୍ଟମେଣ୍ଟ ଏତେ ବନାନ୍ତି ସେଥିଲାଗି ବୋଧେ ରୋଡ଼ ମାନେ ବହୁତ ଖରାପ, ବାରମ୍ବାର ଖୋଳନ୍ତି, ସେଥିଲାଗି ହେଇଯାଏ। କିନ୍ତୁ ବାହାରକୁ ପଳେଇ ଆସିଲେ ବହୁତ ସୁନ୍ଦର। ବଢ଼ିଆ ଦେଖାଯାଉଛି ନାଇଁ ବାହାର ଗୁଡ଼ାକ?
NH 648। ଏଇଟା ଏୟାରପୋର୍ଟ ରାସ୍ତା।
ଏଇଟା ତ କୁହାହେଉଛି ଲିପାକ୍ଷୀ ଟେମ୍ପଲ୍, ବାଙ୍ଗାଲୋର ଲିପାକ୍ଷୀ ଟେମ୍ପଲ୍, ବଟ୍ ସେଇଟା ନା ପୁରା ଆନ୍ଧ୍ରା। ମୋ ହଜବେଣ୍ଡ ତ କହିଲେ ସେଇଟା ପୁରା ଆନ୍ଧ୍ରା ବର୍ଡ଼ରରେ ଯାଉଛି ପୁରା, ମାନେ ଆନ୍ଧ୍ରା ଦେଖିବ ସେଠି ସବୁ ଆନ୍ଧ୍ର, ମାନେ ଆନ୍ଧ୍ରର ଗାଡ଼ି ଗୁଡ଼ାକ ସବୁ ଯାଉଥିବ। ତ ଆମେ ଫାଇନାଲି ଗୋଟେ ରାସ୍ତାରେ ପାଖାପାଖି ତ ଅଧା ବାଟ ଉପରେ ପଳେଇ ଆସିଲୁଣୁ। ଏଇଟା ଆଉ 50 କିଲୋମିଟର ଥିଲା। ତ ଆମକୁ ସେଠି 12ଟା ବାଜିଗଲାଣି। ତ ଆମେ କହିଲୁ ଏଠି ଖାଇଦେବା, ଭୋକ ଲାଗୁଥିଲା ଟିକେ ଟିକେ। ଆଉ ସେଠି ପହଞ୍ଚିଲା ପରେ କହିଲି ସିଆଡ଼େ ଥିବ ରେଷ୍ଟୁରାଣ୍ଟ, ଭଲ ନଥିବ। ଏଇଠି ଗୋଟେ ଦେଖିଲୁ ବଢ଼ିଆ ସ୍ପେସ୍ ଅଛି, ବହୁତ ସାରା ଭିତରେ ବହୁତ ସାରା ରେଷ୍ଟୁରାଣ୍ଟ ଅଛି। ତ ବହୁତ ବଢ଼ିଆ ଜାଗା, ବଢ଼ିଆ ଭଲ ଲାଗୁଥିଲା। ତ ଆମେ କହିଲୁ ଚାଲ ଖାଇଦେବା। ତ ଆମେ
ହଳଦୀରାମସର ବି ଗୋଟେ ଅଛି।
ହଁ।
କୋଉଟା ଖାଇବା? ଏଇଟା ବି ହଳଦୀରାମସ, ଏଇଟା କୋଟିଙ୍ଗା।
କ'ଣ କହିଲ?
କୋଉଠି ଖାଇବା? ଏପଟେ ଖାଇବା ନା ଖାଇବା?
ଦେବି ନର୍ଥ ଇଣ୍ଡିଆନ୍, ସାଉଥ୍ ଇଣ୍ଡିଆନ୍ ସବୁ ରହୁଛି ଏପଟେ।
ସେ କୋଟିଙ୍ଗାରେ ତ ବିରିୟାନୀ ଫିରିୟାନୀ ଭଲ ଅଛି।
ବିରିୟାନୀ ଖାଇଦେବା।
ଆର ଟ୍ରାଏ କରିନି କେବେ।
ହୁଁ।
ଆର କେବେ ଟ୍ରାଏ କରିନି।
ଆରଟା ଟ୍ରାଏ କରିଥିଲ?
ଆରଟା ବିରିୟାନୀ ଭଲ, ବାଙ୍ଗାଲୋର ନାହିଁ ତା ତାଙ୍କର।
ହଁ, ରହ, ଯାଉଛୁ।
ଜଲ୍ଦି କହ।
ନା ସେପଟେ।
ବିରିୟାନୀ ଖାଇପାରିବି।
ହଁ।
କାଲି ବିରିୟାନୀ ବନେଇକି ମାମା ଖାଇଥିଲି। ହେଲା ହେଲା ମାମା। They came for
ଆମ ବିରିୟାନୀ ଆସିନି।
But ମୋର ଖାଇ ଆସିଯାଏ।
ତ ଆମର ଖାଇବା ଫାଇନାଲି ପଳେଇ ଆସିଛି, ଆମେ ଖାଉଛୁ। ମୋ ଝିଅ ତ ତାର ନାନ୍ ପସନ୍ଦ, କାହିଁକିନା ସେ କହିଲା, ମାମା, କାଲି ମୁଁ ବିରିୟାନୀ ଖାଇଥିଲି ଅଲରେଡ଼ି, କରିଥିଲ ଘରେ, ତେଣୁ ମୁଁ ଆଉ ଖାଇବିନି। ତ ଆମର କିନ୍ତୁ ଇଏ କହିଲେ ଏଇଟା ଆନ୍ଧ୍ରା ରେଷ୍ଟୁରାଣ୍ଟଟା ଥିଲା ତ କ୍ରିତୁଙ୍ଗା କ'ଣ ଏମିତି ସମଥିଙ୍ଗ। ତ ହଳଦୀରାମରେ ଦେଖିଲୁ ବହୁତ ସାରା ଅପସନ୍ ନଥିଲା ଖାଇବାରେ। ତ ମୁଁ କହିଲି ହଉ ଚାଲ ଚାଲ ବିରିୟାନୀ ଖାଇଦେବା, ତ ଆନ୍ଧ୍ରା ବିରିୟାନୀ। ଆଉ ତ ଆମେ ଆସିକି ସେଇଥିଲାଗି ସେଇ ଆନ୍ଧ୍ରା କ୍ରିତୁଙ୍ଗା ଯେଉଁ ରେଷ୍ଟୁରାଣ୍ଟରେ ବସିକି ଖାଉଛୁ। ଆଉ ମୋ ଝିଅ ଦେଖ ଏଠି କ'ଣ କରୁଛି ବସିକି, ତାକୁ ଭଲ ଲାଗେ ଆଉ ମାଉଥ୍ ଫ୍ରେଶ୍।
ପାତ୍ର ଯିବ ଯିବନି?
ଲାଗିନି ତ।
ଯାହାହେଲେ ପିଇଦିଅ। ପାଣି।
ହୁଁ।
ତ ଆମର ଖାଇବା ସରିଯାଇଛି। ଏ ଜାଗାଟା ଏତେ ସୁନ୍ଦର, ଏତେ ବଢ଼ିଆ ହେଇଛି। ବାଥରୁମ୍ ବି ଏତେ କ୍ଲିନ୍, ଏତେ ମାନେ ମସ୍ତ ଅଛି ହେଇଛି। ମୁଁ ତ କହିଲି ନାଇଁ, ଯାଇକି କରିଦେବା, ନାଇଁ କେଉଁଠି ରାସ୍ତାରେ ଆଉ କେଉଁଠି ଅସୁବିଧା ହେବ ପୁଣି, ଆଉ ଯଦି ଭଲ ନଥିବ। ଏଇଟା ଭଲ କ୍ଲିନ୍ ଅଛି ତ।
ଖାଇବୁ? ଆଇସ୍କ୍ରିମ୍ ଖାଇବୁ? ଭଲ ତ ଡ୍ରେସ୍ରେ ଏଇଟା ପଡ଼ିଲାଣି, ଦେଖେ, ୟେଲୋ ଦେଖାଯାଉଛି। ଭଲ କ୍ଲିନ୍ ଥିଲା ଯେ
ହଁ, ସେଇଥିପାଇଁ ତ କହିଲି ଯାହା
ଏ ଝିଅ ବି ଏକୁଟିଆ ଗଲା ମନକୁ ଭିତରକୁ। ହଁ, ତାହେଲେ ବାପା ସାଙ୍ଗରେ ଯାଇଥିଲୁ।
Full clean.
ମୋ ପର୍ସଟା ଗାଡ଼ି ଭିତରେ ତ ରଖିଥିଲି ବୋଧେ, ଆଉ କିଛି କରିବି।
Super duper clean ଥିଲା ନା?
ହଁ।
Drain water.
ହଁ।
Inside the toilet, no drain water.
ନାଇଁ, ଏଠି ଡ୍ରେନ୍ ୱାଟର ନାହିଁ।
ତ ଫାଇନାଲି ଆମେ ପହଞ୍ଚି ହିଁ ଗଲୁ। ଆଉ ଏଇଠି ଆମର ଗୋଟେ ଜଟାୟୁ ଟେମ୍ପଲ୍ ଅଛି, ଆଉ ଯେଉଁ ଲେପାକ୍ସି ଯେଉଁ ମେନ୍ ଟେମ୍ପଲ୍ ଅଛି। ତ ସେଇଠି ଗୋଟେ ଜଟାୟୁର ଗୋଟେ ଷ୍ଟାଚୁ ଦେଇଛି, ମାର୍କ ଦେଇଦେଇଛି। ଆଉ ଏଇଠି ଲେଖା ହେଇଛି କ'ଣ, welcome to Lepakshi. ତ ବହୁତ ଖରା ହେଉଥାଏ, ବହୁତ ଜୋରେ।
ପ୍ରବଳ ଭିଡ଼ ଅଛି।
ବୁଲିବାକୁ ଆସିଛନ୍ତି।
ହଁ, ଭିଡ଼ ନାହିଁ।
ଏଠି ଜଟାୟୁ, ଏଇଟା ହେଉଛି ଜଟାୟୁ, ତାପରେ ନନ୍ଦୀ, 1, 2, 3, ତିନିଟା ଟେମ୍ପଲ୍ ଅଛି ଏଠି।
ଆଚ୍ଛା, ତ
ତ ବହୁତ ଭିଡ଼ ହେଇଥିଲା, ବହୁତ ସାରା ଗାଡ଼ି। ଦେଖୁନ, ଆମକୁ କେତେ ସମୟ ଟିକେ ୱେଟ୍ କରିକି ଠିଆ ହେବାକୁ ପଡ଼ିଛି। ତ ସେପଟୁ ଯାଉଛନ୍ତି, ଏପଟୁ ଗୋଟେ ଗୋଟେ ପରେ ସେ ଯେଉଁ ଟିକେଟ୍ କରୁଛନ୍ତି ପାର୍କିଂ ଲାଗି। ତ ଫାଇନାଲି ଆମର ଗାଡ଼ି ପାର୍କିଂ ଆମେ କରିଦେଲୁ। ବହୁତ ଖରା ଏତେ ଜୋର ହେଉଥାଏ, ଯାହା ମୁଁ ଛତା ଧରିକି ଆସିଥିଲି ହେରି ଗୋଟେ। ମୁଁ କହିଲି ଜାଣିଛି ଦିନ ଟାଇମ୍ରେ ବାହାରିଲା ବେଳକୁ ଘରୁ ମଧ୍ୟ ବହୁତ ଜୋରେ ଖରା ହେଉଥାଏ, ତ ଛତା ଧରିକି ପଳେଇ ଆସିଥିଲି। ଖରା କାରଣ ମୋ ଝିଅ ତ ଟିକେ ବୁଲୁଥିବ ଖରାରେ ଯଦି, ସେ ତାର ଏକଦମ ଦେହରେ ଯାଏନି, ପୁରା ରେଡ଼୍ ହେଇଯାଏ। ଆଉ ମଧ୍ୟ କହେ, ମାମା ଖରା କାଟୁଛି, ବାରମ୍ବାର ହଇରାଣ କରିବ।
ଖୋଲୁନୁ ଛତା।
ତ ଏଇଟା ହେଉଛି ସେଇ ଜଟାୟୁ ଟେମ୍ପଲ୍। ଏଇ ଯେଉଁ ଉପରକୁ ସମସ୍ତେ ଦର୍ଶନ ଦେଖିବାକୁ ଯିବେ। ତ ଫାଷ୍ଟ ତାର ଏଣ୍ଟ୍ରି ଟିକେଟ୍ ଅଛି। ତ ଆମେ ଜଷ୍ଟ ଗାଡ଼ି ପାର୍କିଂ କରିକି ଆସିକି ପାର୍କିଂର ଟିକେଟ୍ ନେବେ। ପୁଣି ଏଇଠି ଏଣ୍ଟ୍ରି ସମୟରେ ଏଣ୍ଟ୍ରିର ଗୋଟେ ଟିକେଟ୍ କାଟିକି ତାପରେ ଆମେ ଯିବୁ। ଏଇବାଟେ ଯାଇକି ସମସ୍ତେ ଯାଉଛନ୍ତି। ତାପରେ ସେ ଯେଉଁ ଅଛନ୍ତି ଜଟାୟୁ ସେ ଉପରେ, ସେଠିକି ଚଢ଼ି ଚଢ଼ି ସିଡ଼ି ହେଇଛି, ସେ ଉପରକୁ ଏଇନା ଆମେ ଦେଖିବାକୁ ଯିବୁ।
ଏଠି ଫଟୋ ଏଠି ହେଲାନି, ଖରା ପଡୁଛି।
ଖରା ପଡ଼ୁଛି, ଆସେ ଆ।
ଆମେ ଯେବେ ଆସୁ ଛୁଆବେଳେ ବୁଲିବାକୁ ଖରା।
ଚାଲ ଚଢ଼ିବି।
ପାହାଡ଼ କଣ କଟା ହେଇଯାଇକି ସିଡ଼ି ହେଇଯାଇଛି ତ, ଆଉ ଥୋଡ଼ି ପାହାଡ଼ ଚଢ଼ିବାକୁ ପଡୁଛି।
ହଁ, ସେଠୁ ଯିବା।
ହଁ, ଯାଆନ୍ତିନି କି?
ସବୁବେଳେ ୱେଦର ବାଙ୍ଗାଲୋର ଏତେ ବଢ଼ିଆ ଥାଏ। ସେଦିନ ଏତେ ଜୋରେ ଖରା ହେଉଥାଏ ଯେ, ବଟ୍ ବଢ଼ିଆ ଜାଗା, ବଢ଼ିଆ, ବହୁତ ବଢ଼ିଆ ଲାଗୁଥାଏ। ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ପୁରା ଖୋଲା ଜାଗା, ବହୁତ ସୁନ୍ଦର ଲାଗୁଥାଏ। ପବନ ହେଉଥାଏ, ବଟ୍ ଖରାଟା ଜୋରେ ହେଉଥାଏ। ତ ଫିର୍ ବି ଆସିଛୁ ତ ଆମେ ଚାଲିଲୁ ଚଢ଼ି ଚଢ଼ି, ସିଡ଼ି ଚଢ଼ି ଚଢ଼ି, ଆଉ ବହୁତ ବଢ଼ିଆ ଲାଗୁଥାଏ। ସୁନ୍ଦର ଜାଗାଟିଏ ହେଇଛି। ଆଉ ସିଡ଼ି ଚଢ଼ିକି ଉପରକୁ ଯିବ, ଦର୍ଶନ କରିବ। ତା ବାବା ତ ଟିକେ ଡରୁଥାନ୍ତି ଝିଅକୁ ନେଇକି ଯିବାକୁ।
ହଁ, ତାକୁ ଧରିଥାଅ।
ତ ଏତେ ଭିଡ଼ ହେଇଛି, ସମସ୍ତେ ଯାଉଛନ୍ତି, କିଏ ଦେଖିକି ରିଟର୍ଣ୍ଣ କରୁଛନ୍ତି। ତ ସେଥିଲାଗି ଦେଖିକି ଧୀରେ ଧୀରେ ଯିବାକୁ ପଡ଼ୁଥାଏ, କାହିଁକିନା ବାପରେ, କେତେ ଉପରକୁ ପଳେଇ ଆସିଲୁ ଜଣାପଡ଼ୁନି, ବଟ୍ ଉପରକୁ ପଳେଇ ଆସିଲା ପରେ ଲାଗୁଛି ଆମେ ଏତେ ଉପରକୁ ପଳେଇ ଆସିଛୁ। ବହୁତ ବଢ଼ିଆ ଦେଖାଯାଉଥାଏ ବାଙ୍ଗାଲୋର ନା, ଏତେ ସୁନ୍ଦର ଲାଗେ, ମାନେ ଏମିତି ଏଇ ବାଙ୍ଗାଲୋର ଦେଖିବା ଲାଗି। ଆଉ ନହେଲେ ତ ସବୁବେଳେ ଡଷ୍ଟ ଭିତରେ ଆଉ ବହୁତ।
ଆହୁରି ଟେମ୍ପଲ୍ ଅଛି ବୁଲିବାକୁ ନା, ବୁଲି ଆସ।
ମାଥରଗନ, ମାଥରଗନ ଗନ।
ଚାଲୁ ଯିବା।
ଆସିଛୁ ମାନେ ନେଇକି ଯିବୁ ନା କଣ?
ଧରିକି ଆସୁନଥିଲା ଗୋଟେ କେମିତି ଗୋଟେ କୋଉଠି ଗୋଟେ ଏଇ ଯୋଉ ଆମ ଘର ପାଖରେ ଯୋଉ ଦିଆ ହେଇଛି।
କ'ଣ ଆଣୁଛି ସେ ଗୋଟେ ଦିନ ତ ତାର ସବୁ। ହେ, ସିଏ ସେମିତି ଆଣୁଛି ଭାଙ୍ଗୁଛି, ତା ମନ ତାର ମନେ ରହୁଛି।
ଆଉ ଏଠି ମୋ ଝିଅ ଦେଖିଦେଲା ଏରା ସବୁ କ'ଣ କ'ଣ ବିକ୍ରି ହେଉଛି। ମାମା ଏଟା ନେବି, ମାମା ସେଟା ନେବି। ମୁଁ ତାକୁ ମନା କରୁଛି, ମୁଁ କହିଲି ଏବେ ଘର ପାଖରେ ମେଳା ପଡ଼ିଥିଲା ଯେମିତି କ'ଣ ଆଣୁଛି ସେଇଟା, ଖାଲି ବଡ଼ ହେଲୁଣୁ, ଏରା କ'ଣ ଛୋଟ ମୋଟ ଖେଳ ଖେଳି ଜିନିଷ ଛୋଟ ଛୁଆଙ୍କ ଭଳିଆ ସେଇଟା କହୁଛୁ। ମନା କଲି ବୋଲି କିନ୍ତୁ ରାଗିକି ମୋ ସାଙ୍ଗରେ ଛତାରେ ବି ସେ ଯାଉନି। ସେ ପଛେ ପଛେ କେମିତି ତା ବାବା କହିଲେ କିଣିଦିଅ। ମୁଁ କହିଲି ନାଇଁ ନାଇଁ, ସବୁ ଜିନିଷ।
ଚାଲ ଏକାଳେ ଏଇଠି ରାଉଣ୍ଡ ମାରିଦେଇକି ତମେ ଇଆଡ଼େ ଆଣିକି ସେ ଯୋଉ କହୁଥିଲ ଏଇଠି ଗୋଟେ ଜଟାୟୁ ଥିମ୍ ପାର୍କ।
ଏତେ ଭିଡ଼ ହେଇଛି ସେ ଜାଗା। ତ ସେଇଠି ଆମେ ତ ଜଟାୟୁ ଟେମ୍ପଲ୍ ଦେଖି ସାରିଲା ପରେ ତାପରେ ଆଉ ଟିକେ ସେଇଠି ଡିଷ୍ଟାନ୍ସରେ ଅଛି ଆମର ସେ ମେନ୍ ଲେପାକ୍ଷୀ ଟେମ୍ପଲ୍। ତ ସେଇଠିକି ଆମେ ତା ବାବା କହୁଥିଲେ ଚାଲି ଚାଲି ପଳେଇବା। ମୁଁ କହିଲି ଖରା ହେଉଛି ବୋଲି ଆମେ ବାଧ୍ୟ ହେଇ ଗାଡ଼ି ଧରିକି ଆସିଥିଲୁ କାର୍ରେ। ତ ଏତେ ଲାଇନ୍ରେ ସେ କାର୍ ଗୁଡ଼ାକ ଅଛି, ମାନେ ସେଥିଲାଗି ଆମେ ଓହ୍ଲେଇକି ଚାଲିକି ପଳେଇ ଆସିଲୁ। ତା ବାବା କହିଲେ ମୁଁ ସ୍ପେସ୍ ଦେଖିକି କେଉଁଠି ପାର୍କିଂ କରିକି ଯାଉଛି, ତୁମେ ଯାଅ। ତ ଆମେ ଝିଅର ମୋର ପଳେଇ ଆସିଛୁ। ଏଠି ଚପଲ ଫପଲ ଷ୍ଟାଣ୍ଡରେ ରଖିଦେଇକି ଆମେ ୱେଟ୍ କରୁଛୁ ମୋ ହଜବେଣ୍ଡକୁ, ଆଉ ଯିବୁ ବୋଲି ସେ ଗାଡ଼ି ପାର୍କିଂ କରିକି ଆସିବେ। କାହିଁକି ଆଣି ବାଙ୍ଗାଲୋରରେ ଗୋଟେ ଲଙ୍ଗ୍ ୱିକେଣ୍ଡ ରହିଗଲା ମାନେ ତୁମେ କର୍ଣ୍ଣାଟକର ଯେଉଁ ଏରିଆକୁ ଯେଉଁଠିକି ଯିବ ଟିକେ ବୁଲିବା ଲାଗି ନା, ସବୁଠି ଭିଡ଼, ଏମିତି ଭିଡ଼। ଆଉ ଏଇଠିକି ବି ଲେପାକ୍ଷୀ ତା ବାବା କ'ଣ ଆମେ କେହି ଭାବିନଥିଲୁ ଏତେ ଭିଡ଼ ହେଇଥିବ, କିନ୍ତୁ ବହୁତ ଭିଡ଼ ହେଇଥିଲା।
ଯିବା ଆଚ୍ଛା।
ସେଇଟା।
ଆଉ ଏଇ ଲେପାକ୍ଷୀ ଟେମ୍ପଲଟା ବହୁତ ପୁରୁଣା ଟେମ୍ପଲ୍, ଖାଲି ପଥରରେ, ମାନେ ଯେତେବେଳେ ଯେମିତି ମନ୍ଦିର ଗୁଡ଼ାକ ଯେମିତି ପଥରରେ, ଆମର ଯେମିତି ଓଡ଼ିଶାରେ କୋଣାର୍କ ମନ୍ଦିର ଯେମିତି ଏସବୁ, ଏଇଟା ବି ଟୋଟାଲ୍ ସେହିପରି ବହୁତ ପୁରୁଣା, ମାନେ ବହୁତ ପୁରୁଣା ମନ୍ଦିର। ଯେତିକି ସେମାନେ କହୁଥିଲେ ଯେ ସେଇଟା 500 ବର୍ଷ ତଳର ମନ୍ଦିର ଇଏ। ତ ଫାଇନାଲି ତ ଆମେ ପହଞ୍ଚିଗଲୁ। ଏତେ ଜୋରେ ଖରା, ପାଖାପାଖି ଏଇଟା 4ଟା ହେଇଯିବଣି। ମୋ ଝିଅ ତ ପୁରା ଟାୟାର୍ଡ଼ ହେଇଯାଇଥିଲା, ପୁରା ମାନେ ରେଡ଼୍ ରେଡ଼୍ ପଡ଼ିଗଲାଣି ବୁଲି ବୁଲିକା। ତା ବାବା କହିଲେ ଟିକେ ପାଣି ପିଇଦେ, ପାଣି ପିଇ ଦେଇକି ଯିବା ଚାଲ ଭିତରକୁ। ତ ତାକୁ ପାଣି ପିଆ ପିଇ କରିକି ଆମେ ଭିତରକୁ ଯିବୁ ବୋଲି ବାହାରିଛୁ। ଆଉ ସେ ଭିତରଟାରେ ଗୋଟେ ଅଛି ମଧ୍ୟ, କ'ଣ ଗୋଟେ ଦେଖିବାକୁ ମିଳିବ, ହ୍ୟାଙ୍ଗିଂ ପିଲାର। ଦେଖିବା ସେଟା ଗୋଟେ କ'ଣ।
ମାମୁଁ।
ତ ଆମେ ମନ୍ଦିର ଭିତରେ ବୁଲାବୁଲି କରୁଛୁ। ମନ୍ଦିର ଭିତରେ ବହୁତ ଅନ୍ଧାର ଆଉ ବହୁତ ଭିଡ଼ ମଧ୍ୟ ହେଇଛି, ବହୁତ ଭିଡ଼, ବହୁତ। ଏଠି ଠାକୁର ଅଛନ୍ତି।
ହଁ, କ'ଣ ଲେଖା ହେଇଛି? ହୁଁ।
ସବୁ ତ ପଥରରେ ବହୁତ ସୁନ୍ଦର ସେ ଭଲ ଲାଗୁଥାଏ। ପୁରା ଖୋଲା ଖୋଲା ଓପନ୍ ସ୍ପେସ୍ ଥାଏ ଯେ ଖରା ଜୋରେ ହେଉଥାଏ। ଟାଇମ୍ ପାଖାପାଖି ମାନେ ଏଇଟା 2:30 3ଟା ଟାଇମ୍, ତ ପ୍ରବଳ ଜୋରେ ଖରା ହେଉଥାଏ। ତ କେଡ଼େ ସୁନ୍ଦର ସବୁ ହେଇଛି ପଥରରେ। ବହୁତ ବି ଲୋକ ଆସିଥିଲେ ଦେଖିବାକୁ। ତ ଭଲ ଲାଗୁଥିଲା ଜାଗାଟା ଦେଖିବାକୁ, ଭଲ ମାନେ ଥିଲା। ତ ଏମିତି ବାଙ୍ଗାଲୋରରେ ପ୍ରାୟ ମାନେ କର୍ଣ୍ଣାଟକରେ ବହୁତ ଜାଗା ଏମିତି ଅଛି ଯେଉଁଟାକି ସେ ପଥରରେ ବହୁତ କାରୁକାର୍ଯ୍ୟ, ବହୁତ ମନ୍ଦିର ଦେଖିବାକୁ ମିଳେ।
କାହିଁକି ହ୍ୟାଙ୍ଗିଂ ସେ?
ଏ ତଳେ ତଳେ ଲାଗିନି, ସେ କପଡ଼ା ନେଲାନି ଇଏ କରିକି।
ଆଚ୍ଛା, ତମେ ବସିକି ନେଲ।
ହଁ, ଦେଖ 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 ଦେଖ, ସେ କପଡ଼ା କରିବେ। ଏ କପଡ଼ାଟା ଏପଟକୁ ଆସିବ।
ତ ଆମର ଦେଖା ଦେଖି ସରିଗଲା ସେ ଯେଉଁ ହ୍ୟାଙ୍ଗିଂ ପିଲାର। ଆଉ ଏବେ ଆମେ ଘରକୁ ବାହାରୁଛୁ, ଘରକୁ ଯାଉଛୁ।
ମୋ ଝିଅ ପୁରା ଝାଳ ନାଳ ହେଇଯାଇଛି।
ଆନ୍ଧ୍ରା ଆଉ।
ଖରା ଯେତେ ଜୋରେ ହେଉଛି। ଚାଲିବା ଆମେ ବର୍ତ୍ତମାନ କୁଆଡ଼େ ଯିବା ମାମୁନ୍? ଘରକୁ ନାଇଁ? ହୁଁ, ଏସିଟା ଜୋରେ ଲଗା ହେଇଛି ବା।